ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଯେଉଁମାନଙ୍କର ନ୍ୟୁ ମ୍ୟାରେଜ ହେଇଛି, 2 ମାସ, 4 ମାସ, 6 ମାସ, ବର୍ଷେ, 2 ବର୍ଷ ଭିତରେ ମ୍ୟାରେଜ ହେଇଛି, ସେଇମାନେ ପ୍ରାୟତଃ ବଜାରକୁ ଯାଇଥାନ୍ତି। ସେମାନେ ଜିନିଷପତ୍ର କଣ କିଣନ୍ତି ନ କିଣନ୍ତି କେବଳ ସେଇମାନଙ୍କୁ ଜଣା। କିନ୍ତୁ ଗୋଟେ ଜିନିଷ ଦେଖା ଦେଇଥାଏ କି ଖାଇବା ଦୋକାନ ପାଖରେ ସେମାନଙ୍କର ଭିଡ଼ଟା ଲାଗିଥାଏ। ଯେକୌଣସି ଖାଇବା ଦୋକାନ ହଉ, ଜଳଖିଆ ଦୋକାନ ହଉ, ଆଇସ୍କ୍ରିମ ଦୋକାନ ହଉ, ଆହୁରି ବହୁତ ଜିନିଷ ଅଛି ଖାଇବା ଦୋକାନ ପାଖରେ, ସରବତ ଦୋକାନ ହଉ, ଏମିତି ବହୁତ ଖାଇବା ଦୋକାନ ପାଖରେ ସେମାନଙ୍କର ଭିଡ଼ଟା ହେଇଥାଏ। ଆଉ ତା ଭିତରେ କଣ ହେଇଥାଏ, ବହୁତ ଉତ୍ସାହ ସହକାରେ ସେମାନେ ଖାଦ୍ୟ ମଗେଇଥାନ୍ତି। ଆଉ ତାପରେ ଖାଦ୍ୟ ମିଳିଗଲା ପରେ ପ୍ରଥମେ ସ୍ତ୍ରୀ ଚାମଚରେ ନେଇ ସ୍ୱାମୀକି ଖୋଇଦବ, ତାପରେ ସ୍ୱାମୀ ତାକୁ ନା ନା କହିକି ତାପରେ ଖାଇଦବ। ତାପରେ ସ୍ୱାମୀ କଣ କରିବ, ତାପରେ ସ୍ତ୍ରୀକୁ ଚାମଚରେ ନେଇ ଖୋଇଦବ, ସ୍ତ୍ରୀ ତାକୁ ନା ନା କହିକି ତାପରେ ଖାଇଦବ। ଏମିତି ସେମାନଙ୍କର ଖିଆଖି ଚାଲିଥାଏ। ଆଖପାଖରେ ବସୁଥିବା ଲୋକମାନେ, ଆଖପାଖରେ ଥିବା ଲୋକମାନେ, ସେମାନେ ଠିକ ଜାଣିପାରୁଥିବେ ଯେ ଏମାନଙ୍କର ପ୍ରକୃତ ସମ୍ପର୍କ କଣ ବୋଲି। ଯଦି ପ୍ରକୃତ ସମ୍ପର୍କ ଆପଣଙ୍କର ଦୃଢ ଥିବ ନା, ଯଦି ଭଲ ପାଇବା ଥିବ ନା, ତାହେଲେ ଆପଣଙ୍କୁ ସମାଜରେ କିଛି ଦେଖେଇ ହେବା କୌଣସି ଆବଶ୍ୟକ ନାହିଁ। ଯେଉଁମାନଙ୍କର ସମ୍ପର୍କ ବିଶେଷ ଭଲ ନଥାଏ ନା, ସେଇମାନଙ୍କର ଦେଖେଇ ହେବାର ଆବଶ୍ୟକତା ବେଶୀ ଥାଏ। ସେଇ ପରିବାରର ପଡ଼ୋଶୀମାନଙ୍କ ପାଖରୁ ଆପଣ ଜାଣିପାରିବେ ଯେ ସେମାନଙ୍କର ପ୍ରକୃତ ସମ୍ପର୍କ କଣ ଅଛି ବୋଲି ଠିକ ଜଣା ପଡ଼ିବ। ଆଉ ଗୋଟେ କଥା, ଯଦି ଆପଣ ଆପଣଙ୍କ ସ୍ତ୍ରୀ ସାଙ୍ଗରେ ଯାଉଛନ୍ତି ଆଉ ଏଇ ପ୍ରକାର କରୁଛନ୍ତି, ସେତେବେଳେ ଆପଣଙ୍କୁ ଜଣା ପଡ଼ିବ ନାହିଁ। ଆଉ ଯୋଉଦିନ ଆପଣ ଏକା ଯାଇଥିବେ ବା ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିବେ ଆଉ ଆପଣଙ୍କ ସାମ୍ନାରେ ଏ ପ୍ରକାର ଦୋଷ ବହୁତ ମିଳିଯିବ ନା, ସେଇଦିନ ଠିକ ଜଣା ପଡ଼ିବ ଯେ ସମ୍ପର୍କର ଭ୍ୟାଲୁ ସତରେ କଣ ଅଛି କି ନାହିଁ। ସେଇଦିନ ସେ ସମାଲୋଚନାଟା ଆପଣ ଠିକ ବୁଝିପାରିବେ ଯେ ଆପଣ ଆଗରୁ ଏ ପ୍ରକାର ଆଣି ଆପଣଙ୍କ ସ୍ତ୍ରୀ ସାଙ୍ଗରେ କରିଛନ୍ତି, ଆପଣଙ୍କୁ ସ୍ତ୍ରୀ ଖୋଇଦିଏ ବା ସ୍ତ୍ରୀ ଆପଣଙ୍କୁ ଖୋଇଦିଏ, କିନ୍ତୁ ସେତେବେଳେ ଆପଣ ଧ୍ୟାନ ଦେଲେନି, ବହୁତ ମଜା ନେଲେ, ଖୁସି ଲାଗିଲା। କିନ୍ତୁ ଆଜି ଯେତେବେଳେ ଅନ୍ୟମାନଙ୍କର ଦେଖୁଛନ୍ତି ନା, ସେତେବେଳେ ଆପଣ ଠିକ ଜାଣିପାରୁଛନ୍ତି ଯେ ଇଏ ସମାଜ ପାଇଁ କେତେ ଭଲ ଆଉ କେତେ ମନ୍ଦ ବୋଲି। ସମ୍ପର୍କ କେବଳ ଅନ୍ତରରେ ବନ୍ଧା ହେଇଥାଏ, କୌଣସି ଖାଇବା ପିଇବାରେ ନଥାଏ। ସେଥିପାଇଁ ସମ୍ପର୍କର ମୂଲ୍ୟ ବୁଝନ୍ତୁ, ଦୁନିଆକୁ ଜୟ କରନ୍ତୁ। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାହିଁକି ନା ସର୍ବପ୍ରଥମ ଭିଡିଓ ଆପଣ।